ଆସୁଛ। ତାଙ୍କୁ ପଚାର ବାଇବେଲ କିଏ ଲେଖିଥିଲା। ଯୋଉ ଖ୍ରୀଷ୍ଟିଆନ ପାଖକୁ ଯିବ, ତାକୁ ପଚାର ବାଇବେଲ ଲେଖିଥିଲା କିଏ, ଯୀଶୁଙ୍କ ମରିବାର କେତେ ବର୍ଷ ପରେ ବାଇବଲ ଲେଖା ହେଲା।
ବିଲକୁଲ ବି ସେମିତି ହେଇନାହିଁ, ବରଂ ଆପଣ ଦେଖିଲେ ଫିଲ୍ମଟି ବହୁତ ଖୁସି ହେବେ।
ଭାଇ, ଲାଗୁଥିଲା ଗୋଟେ ଅପରିଚିତ ପରିସ୍ଥିତି ସୃଷ୍ଟି ହେବ ବୋଲି, କିନ୍ତୁ ହେଲାନି ତା।
ନାଇଁ, ବିଲକୁଲ ନୁହଁ। ମୁଁ ପୂର୍ବ ପ୍ରେସ୍ ମିଟ୍ରେ ବି ସେମିତି କହିଥିଲି ଯେ ଯେଉଁ କଥାଟି ଷ୍ଟାର୍ଟ ହେଇଛି, ଦଙ୍ଗା କଥା ହଉ କି ବ୍ୟାନ୍ କଥା ହଉ, ସୋସିଆଲ ମିଡ଼ିଆରେ ଷ୍ଟାର୍ଟ ହେଇଛି, ସେ ସୋସିଆଲ ମିଡ଼ିଆରେ ରହିଯିବ।
ପରେ ହେଇଛି ମାନେ ସିନେମା ହିଟ୍ ହେଇଗଲା ବୋଲି ଭାବି ନିଅନ୍ତୁ। ଓଡ଼ିଶାବାସୀଙ୍କୁ ସମସ୍ତଙ୍କୁ ଜୟ ଜଗନ୍ନାଥ କହିବି, ଜୟ ଶ୍ରୀରାମ କହିବି। ସମସ୍ତେ ଓଡ଼ିଆ ସିନେମାକୁ ଏଇ ଭିତରେ ବହୁତ ସାରା ଭଲ ପାଇବା ଦେଉଛନ୍ତି, ସେଥିପାଇଁ ଗୋଟେ ପରେ ଗୋଟେ ଓଡ଼ିଆ ସିନେମା ରିଲିଜ୍ ହେଇ ଚାଲିଛି। ତ ଓଡ଼ିଆ ଦର୍ଶକ ବଢ଼ୁଛନ୍ତି, ଓଡ଼ିଆ ଫିଲ୍ମର ପ୍ରେମୀ ମଧ୍ୟ ବଢ଼ୁଛନ୍ତି। ତା ଭିତରେ ସନାତନୀ ମୁଭି ଆସିଛି, ତ ମୁଁ ଫିଲ୍ମଟିକୁ ଭଲ ଭାବରେ ଏନ୍ଜୟ ବି କରିନାହିଁ, ତ ମୁଁ ଚାହୁଁଛି ସିନେମାଟିକୁ ବହୁତ ଭଲ ଭାବରେ ଦେଖିବି। ଅଲରେଡ଼ି ମିଡ଼ିଆ ଥ୍ରୁରେ, ଆପଣମାନଙ୍କ ଥ୍ରୁରେ ସିନେମାର ହିଟ୍ ମୁଁ ଦେଖି ସାରିଲିଣି। ତ ନୋ ଡାଉଟ୍ ଆଗକୁ ଓଡ଼ିଆ ଦର୍ଶକମାନେ ଏଇ ସିନେମାକୁ ବହୁତ ଆଗକୁ ନେଇଯିବେ ବୋଲି ମୋର ଆଶା ଅଛି। ଆପଣମାନେ ସମସ୍ତେ ଆସନ୍ତୁ, ସିନେମାକୁ ଆଶୀର୍ବାଦ ଦିଅନ୍ତୁ, ଦେଖନ୍ତୁ। ଏଇଟା ହିଁ ପ୍ରୟାସ ଓଡ଼ିଆ କଳାକାର ହିସାବରେ ଓଡ଼ିଆ ସିନେମାକୁ ଆପଣମାନେ ଭଲ ପାଇବା ଦେବେ ବୋଲି ମୋର ବହୁତ ବହୁତ ଆଶା।
ଏତେ ଦିନ ପରେ କମ୍ବ୍ୟାକ୍ କଲେ ପୁଣି ସନାତନୀ ଅବତାରରେ, ତାଙ୍କ କ୍ୟାରିୟର ଗୋଟେ ବଡ଼ ପରିବର୍ତ୍ତନ ହେବ?
ନିଶ୍ଚୟ। ଗୋଟେ ସମୟ ଥାଏ, ଗୋଟେ ପ୍ରତ୍ୟେକ ମଣିଷ ଜୀବନରେ ଗୋଟେ ସମୟରେ କ୍ଲିକ୍ କରିବା ପାଇଁ ଗୋଟେ ଛୋଟିଆ ଛୁଙ୍କଟିଏ ଦରକାର। ତ ଏଇଟା ଗୋଟେ ଛୋଟିଆ ଛୁଙ୍କ ବୋଲି ଭାବନ୍ତୁ। ନିଶ୍ଚୟ ତାଙ୍କର ଜୀବନରେ ଆହୁରି ଉନ୍ନତି ହେବ, ଆଉ ଓଡ଼ିଆ ନିଛକ ଷ୍ଟୋରିକୁ ନେଇକି ସେ ପୁଣି ଥରେ ଆପଣମାନଙ୍କ ସାମ୍ନାକୁ ଆସିବେ ବୋଲି ଆମେ ଆଶା ରଖିଛୁ। ଆଗାମୀରେ ମୁଁ ମଧ୍ୟ ସେଇ ପ୍ରୟାସ ଜାରି ରଖିବି।
ଆମେ ଅନେକ ଲୋକ କହୁଥିଲେ ଫିଲ୍ମକୁ ରିଲିଜ୍ କରେଇଦେବୁନି, ଦଙ୍ଗା କରିଦେବୁ, ଡରଉଥିଲେ, ଧମକଉଥିଲେ। ସେମାନଙ୍କୁ କ'ଣ କହିବେ, ସେମାନେ ଯେତେବେଳେ ଏଇଭଳି ଭାବେ ଓଡ଼ିଆ ଫିଲ୍ମକୁ ବିରୋଧ କରୁଥିଲେ?
ମୁଁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ତାଙ୍କର ହାତ ଅଛି ଏଇ ସିନେମାକୁ ହିଟ୍ କରିବା ପାଇଁ। ସେମାନେ ଯଦି ସେଇ ମନ୍ତବ୍ୟ ନ ଦେଇଥାନ୍ତେ, ତାହେଲେ ସିନେମା ଆଜି ଏଇ ଲେବୁଲ୍ ପର୍ଯ୍ୟନ୍ତ ଯାଇନଥାନ୍ତା। ଆଉ ଆଜି ଆପଣମାନେ ଦେଖୁଛନ୍ତି, ସିନେମା ହଲ୍ରେ ପଡ଼ିସାରିଛି, ବହୁତ ଲୋକ ଅଛନ୍ତି। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ, ଆପଣମାନେ ସବୁ ବହୁତ ମାତ୍ରାରେ ଆସି ସିନେମାକୁ ଲୋକମାନଙ୍କ ପାଖରେ ପହଞ୍ଚୁଛନ୍ତି। ଆପଣମାନେ ନିଶ୍ଚୟ, ମୁଁ ଆଶା ରଖିବି ସିନେମାକୁ ଆହୁରି ପ୍ରତିଦିନ ଆପଣମାନେ ଯେଉଁ ଦଙ୍ଗାକାରୀମାନଙ୍କ ପାଖରେ ପହଞ୍ଚେଇବେ ବୋଲି ମୁଁ ଆଶା ରଖୁଛି। ଧନ୍ୟବାଦ।
ଯେତେବେଳେ କଳା କଥା ଆସୁଛି, ଜୀବନଟା ନୁହେଁ ବର୍ଷ ମାସ ଦିନ ଦଣ୍ଡ, କର୍ମେ ଯିଏ ନର କର୍ମ ଏକା ତାର ଜୀବନର ମାନଦଣ୍ଡ। ଯେକୌଣସି କଳାକାର ସତ୍ୟ ସନାତନ ଧର୍ମର ଉପରେ ଯଦି ଚଳଚ୍ଚିତ୍ର କରିବେ, ଲୋକ ଶିକ୍ଷା ପାଇଁ, ନୀତି ଶିକ୍ଷା ପାଇଁ, ନୈତିକତାର କଥା କହିବେ, ସେମାନଙ୍କ ସହିତ ସାଧୁସନ୍ଥମାନେ ଥିଲେ, ଅଛନ୍ତି, ରହିବେ। ଧର୍ମ ରକ୍ଷତି ରକ୍ଷିତ ରକ୍ଷିତା, ଯିଏ ଧର୍ମକୁ ରକ୍ଷା କରେ ଧର୍ମ ତାକୁ ରକ୍ଷା କରେ। ସନାତନ ଅର୍ଥ ହେଉଛି ନିତ୍ୟ ନୂତନ, ଚିର ପୁରାତନ, ଅକ୍ଲେଦ୍ୟ, ଅଶସ୍ୟ, ଅଦାହ୍ୟ, ଯାହାକି ନିଆଁରେ ପୋଡ଼େନି କି ପାଣିରେ ବୁଡ଼େନି, ସିଏ ହେଉଛି ଆମର ଧର୍ମ। ଆଉ ଯେତେବେଳେ ବେଦାନ୍ତ କେଶରୀ ବିଧର୍ମୀ କୁଚକ୍ର ନାଶକାରୀ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ହତ୍ୟା ହେଲା, ତା ପଛରେ ଧର୍ମାନ୍ତୀକରଣ, ଜାତ୍ୟାଣୁ ଭେଦଭାବ ବହୁତ ବଡ଼ ପ୍ରସଙ୍ଗ ଥିଲା ଏବଂ ଏହି ଚଳଚ୍ଚିତ୍ର ମାଧ୍ୟମରେ ତା ସତ୍ୟର ଉଜାଗର ହେଇଛି ବୋଲି ଆମେ ଟ୍ରେଲରରୁ ଅନୁଭବ କରିଥିଲୁ। ଏବଂ ତାପରେ ଯେତେବେଳେ ସନାତନ ଏବଂ ସନାତନୀର କଥା ଆସିଛି, ଆମେ ତାକୁ ଆଖି ବନ୍ଦ କରିକି ସମର୍ଥନ କରୁଛୁ ଏବଂ ପ୍ରୋତ୍ସାହନ କରୁଛୁ, ତାଙ୍କର ଉତ୍ସାହ ବଢ଼େଇଛୁ। ଆଉ ସମ୍ବିତ ଆଚାର୍ଯ୍ୟ ଏକ ଉଦୀୟମାନ କଳାକାର, ଯଦି ସେ ତାଙ୍କ କଳା ମାଧ୍ୟମରେ ସତ୍ୟର ଉଜାଗର କରୁଛନ୍ତି, ସତ୍ୟମେବ ଜୟତେ, ସନାତନ ଧର୍ମର ଜୟ।